ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏକ ସୁନ୍ଦରୀ ଭୟାନକ ଜୀବଙ୍କ ସହିତ ବିତାଇଥାନ୍ତି ରାତି, ଆଶ୍ଚର୍ଯ୍ୟଜନକ କାହାଣୀ। ଜୀବଜନ୍ତୁଙ୍କ ପ୍ରତି ପ୍ରେମ ଆଜିକାଲି ସମସ୍ତଙ୍କ ନିକଟରେ ଏକ ସଉକରେ ପରିବର୍ତ୍ତନ ହୋଇଗଲାଣି। ଲୋକ ଭିନ୍ନ ଭିନ୍ନ ପ୍ରକାର ଜନ୍ତୁଙ୍କ ଘରେ ପଶିବାକୁ ଭଲ ପାଉଛନ୍ତି। କିଏ କୁକୁର ପାଳିଥାନ୍ତି ତ କିଏ ବିଲେଇ। କିନ୍ତୁ ଲଣ୍ଡନରେ ରହୁଥିବା 21 ବର୍ଷର ଜଣେ ମହିଳା ଏପରି ଏକ ଜନ୍ତୁଙ୍କୁ ପୋଷା କରି ରଖିଛନ୍ତି, ଯାହା ଶୁଣିଲେ କାହାକୁ ବିଶ୍ୱାସ ହେବ ନାହିଁ। ଯେଉଁ ଜନ୍ତୁକୁ ହଠାତ୍ ଦେଖି ସାଧାରଣ ଲୋକ ନିଶ୍ୱାସ ଅଟକି ଯାଇଥାଏ, ଏପରି ତାଙ୍କ ଆଖପାଖରେ ଲୋକ ସେହି ମହିଳାଙ୍କ ଘରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଜି ନାମକ ଆମେରିକାରେ ରହୁଥିବା ଏକ ମହିଳା ନିଜ ଘରେ 16 ଫୁଟର ଏକ ବର୍ମିସ୍ ଅଜଗରକୁ ପୋଷା କରି ରଖିଛନ୍ତି। ଖାଲି ତାହା ନୁହେଁ, ସେ ଘରେ ସାପମାନଙ୍କର ଏକ କଲେକ୍ସନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ବୋଆ କନଷ୍ଟ୍ରିକ୍ଟର, ଇଲଷ୍ଟ୍ରିକସ୍ ଏବଂ ବଲ୍ସ ପାଇଥନ୍ ଆଦି ସାପ ସାମିଲ ଅଛନ୍ତି। ସୂଚନା ମୁତାବକ, 21 ବର୍ଷୀୟ ଜି ଏବେ ଭେଟନାରୀ ନର୍ସର ପାଠ ପଢ଼ୁଛନ୍ତି। ସେ ନିଜ ବିଷୟରେ କହିଛନ୍ତି ଯେ 6 ବର୍ଷ ବୟସରେ ସେ ପ୍ରଥମ ଥର ସାପ ଦେଖିଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ଭଲ ଲାଗିଥିଲା। ଏପରିକି ସେ ତାଙ୍କ ପୋଷା ପାଇଥନ୍ ସହ ରାତିରେ ଶୋଇ ମଧ୍ୟ ଥାନ୍ତି। ସେଥିରେ ତାଙ୍କୁ ବହୁତ ଆରାମ ଅନୁଭବ ହୋଇଥାଏ। 14 ବର୍ଷ ବୟସରେ ପ୍ରଥମ ଥର ପାଇଁ ନିଜ ଭାଇଙ୍କ ସହ ମିଶି ଜି ସାପ କିଣିଥିଲେ, ଯାହାକୁ ସେ ମିନି ରେପ୍ଟାଇଲ୍ ହାଉସ୍ରୁ ଆଣିଥିଲେ ଏବଂ ଆଜି ତାଙ୍କ ପାଖରେ ସମୁଦାୟ 16ଟି ସାପ ରହିଛି। ତାଙ୍କ କହିବା ଅନୁଯାୟୀ, ସାପ ବିନା କୌଣସି ଭୁଲରେ କାହାକୁ ହଇରାଣ ତଥା କ୍ଷତି ପହଞ୍ଚାଇ ନଥାନ୍ତି। ଜିଙ୍କ ପାଖରେ ସବୁଠାରୁ ବଡ଼ ବର୍ମିସ୍ ପାଇଥନ୍, ଯାହାକି ଅଜଗର ରହିଛି, ଯାହାର ଲମ୍ବ 16 ଫୁଟ, ଓଜନ 28 କିଲୋ ରହିଛି। ତାହାର ଲମ୍ବତା ପାଇଁ ସବୁବେଳେ ତାକୁ ଉଠାଇବା ଏବଂ ଦୁଇ ଜଣଙ୍କର ଆବଶ୍ୟକତା ପଡ଼ିଥାଏ। ତେବେ ପାଇଥନ୍ଟି ମାସକୁ କେବଳ ଥରେ 3ରୁ 6 କିଲୋର ଏକ ଠେକୁଆ ଖାଇଥାଏ। ଏହା ଛଡ଼ା ସେ ମୂଷା ମଧ୍ୟ ଖାଇଥାଏ। ତ ସୁନ୍ଦରୀ ମହିଳାଙ୍କର ଆଶ୍ଚର୍ଯ୍ୟଜନକ ସଉକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।